ନମଃ, ଅନନ୍ତାୟ ନମଃ, ଗୁରୁପାୟ ନମଃ, ଗନ୍ଧପୁଷ୍ପେ ନମଃ, ଆସନମନ୍ତ୍ରସ୍ୟ।
ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ଭକ୍ତିମୟ ପରିବେଶ ମଧ୍ୟରେ ଜଗତ ଜନନୀ ମା ଦେବୀ ଦୁର୍ଗା ଧରାବତରଣ କରିଛନ୍ତି। ଏହି ଅବସରରେ ଚୌଦ୍ୱାର ବିରାଟ ବଜାର ପୂଜା ମଣ୍ଡପରେ ବିରାଜିତ ମାଙ୍କର ଅଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଛି। ଚୌଦ୍ୱାର ବିରାଟ ବଜାର ସ୍ଥିତ ଦୁର୍ଗା ମଣ୍ଡପରେ 56 ବର୍ଷ ହେବ ମା ପୂଜା ପାଇ ଆସୁଛନ୍ତି। ନୀତି ନିୟମ ଅନୁଯାୟୀ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଚାଲିଛି ମାଙ୍କର ପୂଜା କାର୍ଯ୍ୟ। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଅଞ୍ଚଳବାସୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି।
ପଣ୍ଡିତ ଦିଲୀପ କୁମାର ତ୍ରିପାଠୀ, ଏଇ ବିରାଟ ବଜାର ଦୁର୍ଗା ମଣ୍ଡପର ମୁଖ୍ୟ ପୂଜକ।
କଣ କହିବେ, ଆଜି ମାଙ୍କର ଅଷ୍ଟମୀ ତିଥି ଜୋରଦାର ଚାଲିଛି, କେମିତି କଣ ପୂଜା ରହିଛି?
ଆଜି ହେଉଛି ମହାଅଷ୍ଟମୀ। ମୁଖ୍ୟତଃ ତ୍ରିଦିନାତ୍ମକ ଦୁର୍ଗା ପୂଜାର ଆଜି ମୁଖ୍ୟ ପୂଜା। ବର୍ତ୍ତମାନ ଯେଉଁମାନେ ବ୍ରତଧାରୀମାନେ ସବୁ ପୂଜା କରି ପଳେଇଲେଣି। ବର୍ତ୍ତମାନ ମାଙ୍କର ସନ୍ଧି ପୂଜା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ୟାପରେ 108 ଦୀପ ପ୍ରଜ୍ୱଳନ ହେବ, ତାପରେ ବଳି ପ୍ରଦାନ କରାଯିବ। ଏମିତି ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଦ୍ୱାପର ଯୁଗର ରାଜା ବିରାଟଙ୍କ ଅମଳରୁ ଏ ଠାକୁରାଣୀ ବଡ଼ ଠାକୁରାଣୀ ଭାବରେ ପ୍ରତିଷ୍ଠିତ ଥିଲେ। ସେବେଠୁ ଦୁର୍ଗା ପୂଜା ଚାଲିଛି। ଏଇ ମଣ୍ଡପରେ ଏଇ ଭଗବତୀ 56 ବର୍ଷ ଧରି ପୂଜା ପାଇଲେଣି। ତେଣୁ ତାଙ୍କର ମହିମା ଅପାର। ଯିଏ ଯାହା ମାନସିକ କରିଛି, ମାନସିକ ମାନେ ସେମାନେ ତାଙ୍କର ଫଳପ୍ରାପ୍ତି ପାଇଛନ୍ତି। ଦିନକୁ ଦିନ ମଧ୍ୟ ଏ ଜାଗାରେ ଉପବାସ ବ୍ରତଧାରୀ ମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଛି। ଏଇ 56 ବର୍ଷ ଦୁର୍ଗା ପୂଜା ଭିତରେ ମୁଁ 33 ବର୍ଷ ଦୁର୍ଗା ପୂଜା କରିସାରିଲିଣି। ମୋର ଅନେକ ଅନୁଭୂତି ଅଛି। ମୋର ଯେତେବେଳେ ନିଜର ଦେହ ମଧ୍ୟ ଖରାପ ହେଇଯାଇଥିଲା ବିଗତ 5 ବର୍ଷ ତଳେ, ମୋତେ ଏଞ୍ଜିଓଗ୍ରାମ କରାଗଲା, ହାର୍ଟ ବାହାରିଥିଲା ମଧ୍ୟ ମୋର ଦେଖାଗଲା। ଏଞ୍ଜିଓଗ୍ରାମ ପରେ ମୋର ହାର୍ଟ ମଧ୍ୟ ମୋର ହିଁ ନାହିଁ, କେବଳ ଏ ବାଜା ସାଉଣ୍ଡରେ ମୋର ହଉଥିଲା। ମୋର ମଧ୍ୟ ଭଗବତୀ ମଧ୍ୟରେ ଭଲ ହେଇଗଲା। ମୁଁ ତ ନିଜେ ଭଲ ହେଇଗଲି, ଅନ୍ୟ କଥା ବା ମୁଁ ଆଉ କଣ କହିବି? ଆଜିର ବାର୍ତ୍ତା ହେଉଛି, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମଗ୍ର ବିଶ୍ୱ ଶାନ୍ତିରେ ରହୁ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱର ଭାବ ପ୍ରତିଷ୍ଠା ହଉ ଏବଂ ଭଗବତୀଙ୍କର କରୁଣା ସମଗ୍ର ବିଶ୍ୱବାସୀଙ୍କ ପ୍ରତି ରହୁ। ଓମ କାଳା ଭାଭ୍ରାମ କଟାକ୍ଷୈ ଅରିକୁଳ ଭୟଦାନ ମୌଳିମର୍ଦ୍ଧେନ୍ଦୁରେଖାଂ ଶଙ୍ଖಂ ଚକ୍ରಂ କୃପାଣଂ ତ୍ରିଶିଖମପି କरै ହୃଦ୍ବହନ୍ତିଂ ତ୍ରିନେତ୍ରାଂ ସିଂହ ସ୍କନ୍ଧାଦୃଢ଼ଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗାಂ ଜୟକ୍ଷଂ ଦୃଶ ପରିବୃତାଂ ସେବିତାଂ ସିଦ୍ଧିକାମୟୀ।